ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ସରୁ। ପୂର୍ଣ୍ଣ ହେଲା କଳାହାଣ୍ଡିବାସୀଙ୍କ ସ୍ୱପ୍ନ। ଗୋଟିଏ ଦିନରେ 2085 କୋଟି ଟଙ୍କା ପ୍ରକଳ୍ପର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଭୋକର ଭୂଗୋଳ ଆଜି ଭାତହାଣ୍ଡି, ଇନ୍ଦ୍ରାବତୀ ଆମ ମା। କଳାହାଣ୍ଡିର ହେବ ସାମଗ୍ରିକ ବିକାଶ। 54ଟି ପ୍ରକଳ୍ପର ଲୋକାର୍ପଣ ଏବଂ 52ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଇନ୍ଦ୍ରାବତୀ ମେଗାଲିଫ୍ଟ ଇରିଗେସନ ପ୍ରକଳ୍ପ ପୂରଣ କରିବ ଜିଲ୍ଲା ଚାଷ ସମସ୍ୟା। ସଡ଼କ, ସ୍ୱାସ୍ଥ୍ୟ, ଶିକ୍ଷା ଲାଗି ଯୁଗାନ୍ତକାରୀ ପଦକ୍ଷେପ। କାଲିଠାରୁ ରାଜ୍ୟରେ ଟିକାକରଣ। ଏସ୍ଏମ୍ଏସ୍ ଜରିଆରେ ସ୍ୱାସ୍ଥ୍ୟକର୍ମୀଙ୍କ ନିକଟକୁ ଯିବ ସୂଚନା। ବିଭିନ୍ନ ଜିଲ୍ଲାରେ ମହଜୁଦ 41 ଡିପ୍ ଫ୍ରିଜର, ଜିରୋ ୱେଷ୍ଟେଜ୍ ଉପରେ ଗୁରୁତ୍ୱ। ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପଙ୍କ ଘର ବାହୁଡ଼ା। ଶଙ୍ଖ ଛାଡ଼ି ପୁଣି ଧରିଲେ ପଦ୍ମ। ଦୀର୍ଘ ଦିନ ପରେ କଲେ ଘର ବାହୁଡ଼ା। ଟିକେଟ୍ ନ ପାଇବା କାରଣରୁ ଥିଲେ ଅସନ୍ତୁଷ୍ଟ। ହାତୀଦାନ୍ତ ଚୋରା ଚାଲାଣର ପର୍ଦ୍ଦାଫାଶ। ଦୁଇଟି ଦାନ୍ତ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସମ୍ବଲପୁରର ବରେଇପାଲି ଛକରୁ ଦୁଇ ଗିରଫ। ବାହାର ରାଜ୍ୟରେ କରୁଥିଲେ ବିକ୍ରି। ଆସିବା ସମ୍ପୂର୍ଣ୍ଣ ଖବରକୁ। କଳାହାଣ୍ଡି ଲାଗି ରାଜ୍ୟ ସରକାରଙ୍କର ବଡ଼ ଭେଟି। ଗୋଟିଏ ଦିନରେ 2085 କୋଟି ଟଙ୍କା ପ୍ରକଳ୍ପର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 54ଟି ପ୍ରକଳ୍ପର ଲୋକାର୍ପଣ ଏବଂ 52ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଭୋକର ଭୂଗୋଳ ପାଲଟିଛି କଳାହାଣ୍ଡି। ବିକାଶର ମଡେଲ ସାଜିଛି କଳାହାଣ୍ଡି।
ପଶ୍ଚିମ ଓଡ଼ିଶା ଲାଗି ବଡ଼ ଭିଜନ। କଳାହାଣ୍ଡିର ହେବ ସାମଗ୍ରିକ ବିକାଶ। ଗୋଟିଏ ଦିନରେ 2085 କୋଟି ଟଙ୍କା ପ୍ରକଳ୍ପର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 54ଟି ପ୍ରକଳ୍ପର ଲୋକାର୍ପଣ ଏବଂ 52ଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ମଙ୍ଗଳପୁରଠାରେ ଆୟୋଜିତ ସଭାରେ ବିକାଶର ବାକ୍ସ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଭାଷଣ ଆରମ୍ଭରୁ କଳାହାଣ୍ଡିରେ ଅତୀତକୁ ମନେ ପକାଇଛନ୍ତି। କହିଥିଲେ, 90 ଦଶକରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଭାବେ କଳାହାଣ୍ଡି ଆସିଥିବା ବେଳେ ଭବାନୀପାଟଣାରେ ତାଙ୍କୁ ପଥର ମାଡ଼ ହୋଇଥିଲା। ଏଥିରେ ତାଙ୍କ ନାକ ଫାଟି ରକ୍ତ ବାହାରିଥିଲା। ବିଜୁବାବୁଙ୍କ ପୁଅ ଭାବରେ ମୁଁ ତାଙ୍କୁ ଏ ସମ୍ପର୍କରେ ପଚାରିଥିଲି, ଆଉ ସେ କହିଥିଲେ ଚିନ୍ତାର କିଛି କଥା ନାହିଁ। ବିଜୁବାବୁ କହିଥିଲେ, କଳାହାଣ୍ଡିବାସୀ ମୋତେ ବହୁତ ଭଲ ପାଆନ୍ତି, ମୁଁ ମଧ୍ୟ କଳାହାଣ୍ଡିକୁ ବହୁତ ଭଲ ପାଏ। କଳାହାଣ୍ଡିରେ ମୋର ଯେତିକି ରକ୍ତବିନ୍ଦୁ ପଡ଼ିଛି, କଳାହାଣ୍ଡିର ବିକାଶ ପାଇଁ ମୁଁ ତାର 10 ଗୁଣା ଅଧିକ ପରିଶ୍ରମ କରିବି। ପିତାଙ୍କ ସହ ଘଟିଥିବା ଅତୀତର ସେହି ସ୍ମୃତି ଭିଜା ଘଟଣାକୁ ସତେଜ କରିଛନ୍ତି ପୁତ୍ର ନବୀନ। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭୋକର ଭୂଗୋଳ ଏବେ ରାଜ୍ୟର ଭାତ ହାଣ୍ଡି ପାଲଟିଛି। ନୂଆ ଓଡ଼ିଶା ପାଇଁ କଳାହାଣ୍ଡି ଜିଲ୍ଲା ବାଟ ଦେଖାଇଛି। କୃଷି କ୍ଷେତ୍ରରେ ଜିଲ୍ଲା ଆଗେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ସରକାରଙ୍କ ଫୋକସରେ ରହିଛି ଜିଲ୍ଲା। 3 ଗୁଣା ଚାଷ ଜମି ଅଧିକ ଜଳସେଚିତ ହେଉଛି। ଜିଲ୍ଲାରେ ଶିଶୁ ଓ ମାତୃ ମୃତ୍ୟୁ ହାର କମିଛି। ସ୍ୱାସ୍ଥ୍ୟ, ଚାଷ ଓ ମତ୍ସ୍ୟ କ୍ଷେତ୍ରରେ କଳାହାଣ୍ଡି ଆଗୁଆ ରହିଛି।
90 ଦଶକରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଭାବରେ କାଲାହାଣ୍ଡି ଆସିଥିଲେ। ବିଜୁବାବୁ କହୁଥିଲେ, I quote, "କାଲାହାଣ୍ଡିବାସୀ ମୋତେ ବହୁତ ଭଲ ପାଆନ୍ତି, ମୁଁ ମଧ୍ୟ କାଲାହାଣ୍ଡିକୁ ବହୁତ ଭଲ ପାଏ। କାଲାହାଣ୍ଡି ଆଜି କୃଷି କ୍ଷେତ୍ରରେ ଆଗୁଆ ରହିଛି। ଆଜି ଜଳସେଚନ ସୁବିଧା 3 ଗୁଣ ବଢ଼ିଛି। ଭୋକର ଭୂଗୋଳ ଆଜି ଭାତ ହାଣ୍ଡି ହୋଇଛି। କାଲାହାଣ୍ଡିରେ ମୋର ଯେତିକି ବିନ୍ଦୁ ରକ୍ତ ପଡ଼ିଛି, କାଲାହାଣ୍ଡିର ବିକାଶ ପାଇଁ ମୁଁ ତାର 10 ଗୁଣ ଅଧିକ ପରିଶ୍ରମ କରିବି।"
ମୁଖ୍ୟମନ୍ତ୍ରୀ କଳାହାଣ୍ଡି ବିକାଶର ଶ୍ରେୟ ଇନ୍ଦ୍ରାବତୀ ନଦୀକୁ ଦେଇଛନ୍ତି। କହିଛନ୍ତି କି ଇନ୍ଦ୍ରାବତୀ ଏକ ନଦୀ ନୁହେଁ, ଏହା ଆମର ମା ଓ କଳାହାଣ୍ଡିବାସୀଙ୍କ ଜୀବନରେଖା। ମା ଇନ୍ଦ୍ରାବତୀର ଅବଦାନକୁ ସମ୍ମାନ ଜଣାଇ ସେଠାରେ ଏକ ମ୍ୟୁଜିୟମ ଓ ପାର୍କ ନିର୍ମାଣ କରାଯିବା ସହ ପାର୍କ ମଧ୍ୟରେ ଇନ୍ଦ୍ରାବତୀଙ୍କ ମନ୍ଦିର ନିର୍ମାଣ କରାଯିବ। ସେ ତାଙ୍କ ଭାଷଣରେ କହିଥିଲେ କି ଇନ୍ଦ୍ରାବତୀ ମ୍ୟୁଜିୟମ କଳାହାଣ୍ଡିର ବିକାଶ କାହାଣୀ ସାରା ବିଶ୍ୱକୁ କହିବ। ଏହା ସହ ଇନ୍ଦ୍ରାବତୀ ନଦୀର ଟୋପାଏ ପାଣି ନଷ୍ଟ ନ କରି ତାହାକୁ କଳାହାଣ୍ଡିର ବିକାଶରେ ଲଗାଇବା ସହ ଆମର ଭବିଷ୍ୟତ ବଂଶଧରଙ୍କ ପାଇଁ ସଂରକ୍ଷିତ କରିବାକୁ ସେ ଚାଷୀଙ୍କୁ ଆହ୍ୱାନ ଦେଇଥିଲେ।
ମା ଇନ୍ଦ୍ରାବତୀ କାଳାହାଣ୍ଡିର ଜୀବନ ରେଖା। ଇନ୍ଦ୍ରାବତୀର ପ୍ରତି ଜଳବିନ୍ଦୁ କାଳାହାଣ୍ଡିକୁ ସମୃଦ୍ଧ କରିଛି। ମା ଇନ୍ଦ୍ରାବତୀର ଅବଦାନକୁ ସମ୍ମାନ ଜଣାଇ ଏଠାରେ ଏକ ମ୍ୟୁଜିୟମ ଓ ପାର୍କ ନିର୍ମାଣ କରାଯିବ।
ଇନ୍ଦ୍ରାବତୀ କଳାହାଣ୍ଡିର ଜୀବନରେଖା ପାଲଟିଛି। ମୋଟ 106ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରି କଳାହାଣ୍ଡିକୁ ଦ୍ରୁତ ବିକାଶ ପଥରେ ଆଗେଇ ନେବା ପାଇଁ ସରକାର ପ୍ରତିବଦ୍ଧ ବୋଲି ବାର୍ତ୍ତା ଦେଇଛନ୍ତି ନବୀନ। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Kalahandi ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶତାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଜିଲ୍ଲାର ସାମଗ୍ରିକ ବିକାଶ ଲାଗି କରାଯାଇଛି ରୋଡମ୍ୟାପ୍। ଆସନ୍ତୁ ନଜର ପକାଇବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକ ଉପରେ।
କଳାହାଣ୍ଡି ବିକାଶ ଲାଗି ନୂଆ ଭିଜନ। 986.71 କୋଟି ଟଙ୍କା ବ୍ୟୟରେ ନିର୍ମିତ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଜଳସେଚିତ ହେବ 25,275 ହେକ୍ଟର ଚାଷ ଜମି। 3 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ଜଳସେଚନର ବିକାଶ ପାଇଁ ଉଦ୍ଘାଟିତ ହୋଇଛି 4.83 କୋଟିରେ 13 ଗୋଟି ଚେକ୍ ଡ୍ୟାମର ପ୍ରକଳ୍ପ। ଶିଶୁ ସୁରକ୍ଷା ପାଇଁ କଳାହାଣ୍ଡିର ଭବାନୀପାଟଣାଠାରେ ଏକ ଅବଜରଭେସନ ହୋମ୍ ଓ ସ୍ପେଶାଲ ଗୃହ ହୋଇଛି ଉଦ୍ଘାଟିତ। ଲାଞ୍ଜିଗଡ଼ ବ୍ଲକର ଲକ୍ଷ ଲକ୍ଷ ଲୋକଙ୍କ ଗମନାଗମନ ଓ ପରିବହନ ତଥା ବ୍ୟବସାୟଗତ ସୁବିଧା ପାଇଁ ପୋଖରୀ ବନ୍ଧ ଲାଞ୍ଜିଗଡ଼ ପ୍ରକଳ୍ପ ହୋଇଥିବା ବେଳେ ଏହାର ଉନ୍ନତି ଲାଗି ଖର୍ଚ୍ଚ ହୋଇଛି। ବାଲିପଡ଼ା ରୁପ୍ରା ରାସ୍ତାରେ ହାଇ ଲେବୁଲ ସେତୁ, ସିଙ୍ଗିଡ଼ାପଡ଼ା ଜୋର ଉପରେ ହାଇ ଲେବୁଲ ସେତୁ ଆଦି ଉଦ୍ଘାଟିତ ହୋଇଛି। ଜିଲ୍ଲାରେ 10ଟି ପାନୀୟ ଜଳ ପ୍ରକଳ୍ପ ବି ଉଦ୍ଘାଟିତ ହୋଇଛି। ଅପରପକ୍ଷରେ 41 କୋଟି ଟଙ୍କା ବ୍ୟୟରେ ଚମ୍ପାଦେଇପୁର ବୃହତ ଉଠା ଜଳସେଚନ ପ୍ରକଳ୍ପ, ଗୋପୀନାଥପୁର ବୃହତ ଉଠା ଜଳସେଚନ ପ୍ରକଳ୍ପ, 42 କୋଟି ଟଙ୍କା ବ୍ୟୟରେ ଟେରାଙ୍ଗସିଲ ବୃହତ ଉଠା ଜଳସେଚନ ପ୍ରକଳ୍ପ, 228 କୋଟି ଟଙ୍କା ବ୍ୟୟରେ ନିର୍ମିତ ସାନ୍ଦୁଲ ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ସ୍ୱାସ୍ଥ୍ୟ ସେବାର ବିକାଶ ଲାଗି ଧର୍ମଗଡ଼ ଉପକଣ୍ଠ ଡାକ୍ତରଖାନାରେ 30 ଶଯ୍ୟା ବିଶିଷ୍ଟ ଏକ ମାତୃ ଓ ଶିଶୁ ଚିକିତ୍ସାଳୟ, କେସିଙ୍ଗାର କୁର୍ଲୁପଡ଼ାଠାରେ ଏକ ବହୁ କ୍ଷେତ୍ରୀୟ ଏମ୍ଏସ୍ଏମ୍ଇ ପାର୍କ, କେସିଙ୍ଗାରେ ଫୁଡ ପାର୍କିଂ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟର ଭିତ୍ତିଭୂମିର ବିକାଶ ଲାଗି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଛି। ବନ୍ଦୀ ଗାଁରେ ଏକ ଆଦର୍ଶ ମାର୍କେଟ ୟାର୍ଡିଂ ନିର୍ମାଣ ପାଇଁ 2.5 କୋଟି ଟଙ୍କା ବ୍ୟୟବରାଦ ହେବ। କଳାହାଣ୍ଡି ଲାଗି ବୃହତ ଭିଜନ ବଦଳାଇବ ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ଚିତ୍ର। Bureau report, MBC news.
ବିଜେପିରେ ମିଶିଛନ୍ତି ପୂର୍ବତନ ବିଜେଡି ବିଧାୟକ ଜୀବନ ପ୍ରଦୀପ ଦାସ। ବାଲେଶ୍ୱର ବିଜେପି ପକ୍ଷରୁ ହୋଇଥିବା ମିଶ୍ରଣ ପର୍ବରେ ଘର ବାହୁଡ଼ା କରିଛନ୍ତି। ମିଶ୍ରଣ ପର୍ବ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଉପନିର୍ବାଚନ ପରେ ଜୀବନ ପ୍ରଦୀପ ଦାସଙ୍କୁ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡିରୁ ବହିଷ୍କୃତ କରାଯାଇଥିଲା। ବାଲେଶ୍ୱର ଉପନିର୍ବାଚନରେ ବିଜେଡିରୁ ଟିକେଟ୍ ନ ପାଇବା ପରେ ଦଳ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ଜୀବନ ପ୍ରଦୀପ। ଏହାପରେ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ବହିଷ୍କାର କରିଥିଲା। ପୂର୍ବରୁ ବିଜେପିରୁ ଆସି ବିଜେଡିରେ ସେ ଯୋଗ ଦେଇଥିଲେ। ତେବେ ପୁଣି ଥରେ ସେ ବିଜେପିକୁ ଫେରିଛନ୍ତି। 2019ରେ ବିଜେଡି ଟିକେଟ୍ରେ ବାଲେଶ୍ୱରରୁ ଲଢ଼ି ପରାଜିତ ହୋଇଥିଲେ ଜୀବନ ପ୍ରଦୀପ। ତେବେ ବାଲେଶ୍ୱର ଉପନିର୍ବାଚନରେ ସେ ମଧ୍ୟ ଟିକେଟ୍ ଆଶାୟୀ ଥିଲେ, ମାତ୍ର ତାଙ୍କୁ ଟିକେଟ୍ ମିଳିନଥିବାରୁ ସେ ଅସନ୍ତୁଷ୍ଟ ଥିଲେ। ଆସିବା ପରବର୍ତ୍ତୀ ଖବରକୁ। ସାରା ଦେଶରେ ଆରମ୍ଭ ହେବ କରୋନା ଟିକାକରଣ। ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଓଡ଼ିଶାରେ ମଧ୍ୟ ଟିକାକରଣକୁ ନେଇ ଜୋରଦାରରେ ପ୍ରସ୍ତୁତି ଚାଲିଛି। ରାଜ୍ୟରେ ଟିକାକରଣ ପାଇଁ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ପଞ୍ଜୀକୃତ କରିଥିଲେ ସେମାନଙ୍କ ପାଖକୁ ଏସ୍ଏମ୍ଏସ୍ ଯାଇଛି। ଏହି ଏସ୍ଏମ୍ଏସ୍ ଜରିଆରେ ସେମାନେ କେଉଁଠି ଓ କେତେବେଳେ ଟିକା ନେବେ ସେ ନେଇ ସମସ୍ତ ସୂଚନା ପାଇବେ।
କରୋନାର ମହାମୁକାବିଲା, 16ରୁ ଟିକାକରଣ ଲାଗି ରାଜ୍ୟରେ ବ୍ୟାପକ ପ୍ରସ୍ତୁତି। ସେହିଦିନ ସକାଳେ ଭ୍ୟାକ୍ସିନ ଦେବା ପାଇଁ ପ୍ରତି ସେସନରେ ଅଲଗା ଅଲଗା ଟିକାକରଣ ଟିମ୍ ନିୟୋଜିତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଶୁଭାରମ୍ଭ କରିବା ପରେ ଟିକାକରଣ ଆରମ୍ଭ ହେବ। ଟିକା ନେବାକୁ ଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପାଖକୁ ପଠାଗଲାଣି ଏସ୍ଏମ୍ଏସ୍। ଏଥିରେ ଟିକାକରଣର ତାରିଖ, ସମୟ ଓ ସ୍ଥାନ ଉଲ୍ଲେଖ ରହିବ। ସକାଳ 9ଟାରୁ 5ଟା ଯାଏଁ ଚାଲିବ ଟିକାଦାନ ପ୍ରକ୍ରିୟା। ଟିକା ନେବା ପରେ 30 ମିନିଟ୍ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ। ପ୍ରତିଟି ବ୍ୟକ୍ତିଙ୍କୁ ଗୋଟିଏ ପ୍ରକାରର ଟିକା ଦିଆଯିବ। ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କୁ କୋଭିସିଲ୍ଡ ଦିଆଯିବ ସେମାନଙ୍କୁ ଦ୍ୱିତୀୟ ଡୋଜ୍ରେ ମଧ୍ୟ ଏହି ଟିକା ଦିଆଯିବ। ଟିକା ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଟିକା ଦିଆଯିବ।
ଦ୍ୱିତୀୟ ଟୀକା ନେବାର 14 ଦିନ ପରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହେବ। ଯଦି ପ୍ରଥମ ଟୀକା ନେବା ପରେ କୌଣସି ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୁଅନ୍ତି, ତାହେଲେ ତାଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ ନାହିଁ। ସେହି ବ୍ୟକ୍ତି ଜଣକ କରୋନାରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ହିଁ ଟୀକା ଦିଆଯିବ।
ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ ଏବଂ ଯେଉଁ ବ୍ୟକ୍ତିଙ୍କୁ ଯେଉଁ ଟୀକା ଦିଆଯାଇଥିବ, ସେକେଣ୍ଡ ଡୋଜ୍ ବି ସେଇ ଟୀକା ଦିଆଯିବ। ଇଣ୍ଟରଚେଞ୍ଜେବିଲିଟି ଆମର ହେବ ନାହିଁ, because ଆମର ଦୁଇ ପ୍ରକାର ଟୀକା ଆମେ ଦେଉଛୁ, କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍।
ଟୀକାକରଣ ପାଇଁ ରାଜ୍ୟକୁ 41ଟି ଡିପ୍ ଫ୍ରିଜର ଆସି ପହଞ୍ଚିଛି। ଏହା ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାକୁ ପଠାଯିବ। ପ୍ରତ୍ୟେକ ଜିଲ୍ଲା ଓ କୋଲ୍ଡ ଚେନ୍ ପଏଣ୍ଟରେ ଟୀକା ପହଞ୍ଚି ସାରିଛି। ପ୍ରଥମ ପର୍ଯ୍ୟାୟରେ ଆମେ କ୍ରିଟିକାଲ ଇନଷ୍ଟିଟ୍ୟୁସନ, ତାପରେ ସେକେଣ୍ଡାରୀ ଇନଷ୍ଟିଟ୍ୟୁସନ ଏବଂ ଏହାପରେ ପ୍ରାଇମେରୀ ଇନଷ୍ଟିଟ୍ୟୁସନରେ ଟୀକାକରଣ ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମ ରାଜ୍ୟରେ ଅଲରେଡ଼ି ଦୁଇ ପ୍ରକାର ଭ୍ୟାକ୍ସିନ୍ ପହଞ୍ଚି ସାରିଛି, Covishield and Covaxin. Covishield 4,08,000 and Covaxin 20,000। State vaccine ଷ୍ଟୋରରୁ ବର୍ତ୍ତମାନ ସମସ୍ତ ଜିଲ୍ଲାକୁ ଆମେ ପଠାଇ ଦେଇଛୁ ଏବଂ ସମସ୍ତ ଜିଲ୍ଲାର ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରରୁ ସେମାନଙ୍କର କୋଲ୍ଡ ଚେନ୍ ପଏଣ୍ଟ ବି ସେମାନେ ଅଲରେଡ଼ି ପଠାଇ ସାରିଲେଣି। ବର୍ତ୍ତମାନ ଯେଉଁ କୋଲ୍ଡ ଚେନ୍ ପଏଣ୍ଟରେ ରହିଲା, ଯେଉଁଠି ସେସନ୍ ସାଇଟ୍ ହେଇଛି, ସେଗୁଡ଼ାକୁ ଯେଉଁଦିନ ଆମର ଟୀକାକରଣ ହେବ 16 ତାରିଖ ଦିନ, ସେଇଦିନ ସକାଳେ ସେଇ ଜାଗାକୁ ଆମର ଭ୍ୟାକ୍ସିନ୍ ପଠାଇ ଦିଆଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆଉ କିଛି ଜିନିଷ ଆସିଛି। 41 ଡିପ୍ ଫ୍ରିଜର ଆସିକି ପହଞ୍ଚି ସାରିଛି ଏବଂ ସେଗୁଡ଼ାକ ଆମେ ଆସ୍ତେ ଆସ୍ତେ ପ୍ରତ୍ୟେକ ଜିଲ୍ଲାକୁ ତାକୁ ଆମେ ପଠାଇଦେବୁ।
ରାଜ୍ୟକୁ ଦୁଇ ପ୍ରକାରର ଟୀକା ଆସିଛି। କୋଭିସିଲ୍ଡ ଟୀକା 4,80,000 ଏବଂ 20,000 କୋଭାକ୍ସିନ୍ ଟୀକା ଆସିଛି। ସବୁ ଜିଲ୍ଲାକୁ ଟୀକାଗୁଡ଼ିକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜଧାନୀରେ କିଡନୀ ଦଲାଲ ନାମରେ ଆସିଲା ଆହୁରି ଏକ ଘଟଣା। କିଡନୀ ଦଲାଲ ହିମାଂଶୁ ନନ୍ଦକୁ ପୋଲିସ ଗିରଫ କରି ଖୋଳତାଡ଼ ଚାଲିଥିବା ବେଳେ ଆଉ ଜଣଙ୍କ ଠାରୁ କିଡନୀ ଦେବାକୁ କହି 18 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ନେଇ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଶୋକ କୁମାର ନନ୍ଦ। ହିମାଂଶୁ ତାଙ୍କୁ କିଡନୀ ଯୋଗାଇ ଦେବାକୁ କହି ଡକ୍ୟୁମେଣ୍ଟ ଦେଇଥିଲା। ଏହାପରେ ଅଶୋକ ତାଙ୍କୁ ଟଙ୍କା ଦେଇଥିଲେ। ପୂର୍ବରୁ ନୟାପଲ୍ଲୀ ଥାନା ପୋଲିସ ଦ୍ୱାରା ହିମାଂଶୁଙ୍କୁ ଗିରଫ କରାଯାଇଥିଲା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ କାର୍ଯ୍ୟ କରୁଥିଲେ। ଲୋକଙ୍କୁ କିଡନୀ ଦେବା କହି ଲକ୍ଷାଧିକ ଟଙ୍କା ଲୁଟୁଥିଲେ। ତେବେ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା ପରେ କିଡନୀ ବିକ୍ରି ରାକେଟରେ ଗୁମର ଖୋଲିବ ବୋଲି ପୋଲିସ ଆଶା ରଖିଛି।
ଆମେ ପଇସା ବଦଳରେ କିଡନୀ ଦେଇଦେବୁ, ସେ ପାଇଁ ସତର୍କ ରୁହନ୍ତୁ। ଆମେ ଏଇ ତାଙ୍କଠାରୁ ଦୁଇଟି ମୋବାଇଲ ଫୋନ୍ ସିଜ୍ କରିଛୁ, ଗୋଟେ କାର୍ ମଧ୍ୟ ସିଜ୍ କରିଛୁ। ଆମେ ଅଧିକ ତଦନ୍ତ ଜାରି ରଖିଛୁ। ଅନ୍ୟମାନେ ଯଦି କେହି ତାଙ୍କ ଠକେଇର ଶିକାର ହେଇଛନ୍ତି, ଆମେ ଅନୁରୋଧ କରୁଛୁ ରିପୋର୍ଟ କରନ୍ତୁ, ଆମେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହାତୀଦାନ୍ତ ଚୋରା ଚାଲାଣର ପର୍ଦ୍ଦାଫାଶ। ଦୁଇଟି ହାତୀଦାନ୍ତ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସମ୍ବଲପୁର ବରାଇପାଲି ଛକ ନିକଟରେ ହାତୀଦାନ୍ତ ସହ ଦୁଇ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ଗିରଫ ଦୁଇ ଜଣ ହୃଷିକେଶ କୁମ୍ଭାର ଓ ଗୋପାଳକୃଷ୍ଣ ବଡ଼କ। ଦୁଇ ଜଣ ସୁବର୍ଣ୍ଣପୁରର ହୋଇଥିବା ବେଳେ ଏମାନେ ହାତୀ ଶିକାରୀଙ୍କ ଠାରୁ ଆଣି ରାଜ୍ୟ ବାହାରେ ବିକ୍ରି କରିଥାନ୍ତି। ତେବେ ହାତୀ ଦାନ୍ତର ରାକେଟ ବିଷୟକୁ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଆସିବା ପରବର୍ତ୍ତୀ ଖବରକୁ। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। 5 ଅନ୍ତର୍ଜିଲ୍ଲା ଲୁଟେରାଙ୍କୁ ଗିରଫ ସହିତ ସେମାନଙ୍କ ପାଖରୁ 25 କେଜି 500 ଗ୍ରାମର ରୂପା, 385 ଗ୍ରାମ ସୁନା ଅଳଙ୍କାର, ନଗଦ 12,400 ଟଙ୍କା, ଗୋଟିଏ କାର୍, ଗୋଟିଏ ବାଇକ୍, ଗୋଟିଏ ସ୍କୁଟି ଜବତ ହୋଇଛି। ତେବେ ପ୍ରେସମିଟ୍ରେ କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି, ଗତ ଡିସେମ୍ବର ମାସ 4 ତାରିଖରେ ଜଗତପୁର ଆଇବି ରୋଡ୍ରେ ଥିବା ବାସନ୍ତୀ ଦୁର୍ଗା ଜୁଏଲାରୀ ଦୋକାନରୁ ଲୁଟେରାମାନେ ପଛପଟ କାନ୍ଥ ତାଡ଼ି ଲୁଟ୍ କରିଥିଲେ। ପ୍ରାୟ ଏକ ମାସ ପରେ ଲୁଟେରାକୁ ଗିରଫ କରିଛି ପୋଲିସ। ତେବେ ଲୁଟେରାମାନଙ୍କୁ ଗିରଫ କରାଯାଇଥିବା ବେଳେ ଚୋରା ଜିନିଷକୁ ରଖିଥିବା ବ୍ୟବସାୟୀ କଟକ ଚାଉଳିଆଗଞ୍ଜ ନୟାବଜାର ପ୍ରଫୁଲ୍ଲ କୁମାର ସାହୁଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରେ ଅଭିଯୁକ୍ତମାନେ ଡେମୋ ଦେଖାଇଥିଲେ। ମୁଖ୍ୟ ଅଭିଯୁକ୍ତ ତପନ ନାମରେ କ୍ୟାପିଟାଲ ଥାନାରେ ଦୁଇଟି ମାମଲା ଥିବା ସୂଚନା ମିଳିଛି।
ପଶିକି କିଏ ଦୋକାନ ଭିତରେ ଯାଇକି ସେଠି କ୍ୟାମେରା ଫ୍ୟାମେରା ସବୁ ଭାଙ୍ଗି ଦେଇଛି। और रिपोर्ट अनुसार 35ରୁ 45 କିଲୋ ରୂପା, 300ରୁ 400 ଗ୍ରାମ ସୁନା और 50-60 ହଜାର କ୍ୟାଶ ଚୋରି କରିକି ନେଇଯାଇଛି। ଇଏ ରିପୋର୍ଟ ହେଲା ପରେ ପୋଲିସର ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା और ଆମର ଥାନାର और ସ୍ପେଶାଲ ସ୍କ୍ୱାଡର ଟିମ୍ ଲାଗିଥିଲେ। ଇନଭେଷ୍ଟିଗେସନରେ ଆମକୁ କିଛି କ୍ଲୁ ମିଳିଲା। ତାକୁ ପଚରାଉଚରା କରାଗଲା ପରେ ସେ ମାନିଲା କି ସେ ଦିନ ସେ ଯାଇକି ସେ ଦୋକାନରୁ ମାନେ ପଛ ସାଇଡ଼ରୁ ପଶିକି ରୂପା और ସୁନା ଚୋରି କରିଛି।
ଡୋନାଲ୍ଡ ଟ୍ରମ୍ପ ହାରିଲେ ମହା ଅଭିଯୋଗ ପ୍ରସ୍ତାବ। ଟ୍ରମ୍ପ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି ଯିଏକି ଦ୍ୱିତୀୟ ଥର ପାଇଁ ମହା ଅଭିଯୋଗ ପ୍ରସ୍ତାବର ସମ୍ମୁଖୀନ ହୋଇଛନ୍ତି। ଦେଶ ବିରୋଧୀ ପ୍ରଦର୍ଶନ କରିବା ଅଭିଯୋଗ ଟ୍ରମ୍ପଙ୍କ ଉପରେ ମହା ଅଭିଯୋଗ ପ୍ରସ୍ତାବ। ଡେମୋକ୍ରାଟିକ୍ ପାର୍ଟିର ନିୟନ୍ତ୍ରଣରେ ଥିବା ପ୍ରତିନିଧି ସଭାରେ କିଛି ରିପବ୍ଲିକାନ ସାଂସଦ ଟ୍ରମ୍ପଙ୍କ ବିରୋଧରେ ମହା ଅଭିଯୋଗ ଆଣିଥିଲେ। ମହା ଅଭିଯୋଗ ପ୍ରସ୍ତାବ ଲାଗି ହୋଇଥିବା ଭୋଟିଂରେ ଟ୍ରମ୍ପଙ୍କର ନିଜ ଦଳର 10 ସାଂସଦ ତାଙ୍କୁ ଭୋଟ ଦେଇନାହାନ୍ତି। ମହା ଅଭିଯୋଗ ଭୋଟିଂରେ 232 ଜଣ ସାଂସଦ ସପକ୍ଷରେ ଭୋଟ ଦେଇଥିବା ବେଳେ ଟ୍ରମ୍ପଙ୍କ ପକ୍ଷରେ 197ଟି ଭୋଟ ଆସିଥିଲା। ଯେଉଁମାନେ ମହାଅଭିଯୋଗ ପକ୍ଷରେ ଭୋଟ ଦେଇଥିଲେ, ଏଥିରେ ରିପବ୍ଲିକାନ ଦଳର 10 ଜଣ ସାଂସଦ ମଧ୍ୟ ସାମିଲ ଅଛନ୍ତି। ଏହି ମହାଅଭିଯୋଗ ଅବସରରେ ରାଷ୍ଟ୍ରପତି ତାଙ୍କ ପଦକ୍ଷେପ ମାଧ୍ୟମରେ ଜାନୁଆରୀ 6ରେ ଦେଶଦ୍ରୋହୀ ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ଏହି ପ୍ରସ୍ତାବ ବର୍ତ୍ତମାନ ସିନେଟକୁ ପଠାଯିବ, ଯାହା ଟ୍ରମ୍ପଙ୍କ ଅଫିସରୁ ହଟାଇବା ପାଇଁ ଶୁଣାଣି କରିବେ ଏବଂ ଭୋଟ ଦେବେ। ତେବେ ଜାନୁଆରୀ 19 ପର୍ଯ୍ୟନ୍ତ ସିନେଟ ଏହାକୁ ସ୍ଥଗିତ ରଖିଛନ୍ତି। ଆହୁରି ଶକ୍ତିଶାଳୀ ହେବ ଭାରତର ପ୍ରତିରକ୍ଷା କ୍ଷେତ୍ର, ଶତ୍ରୁକୁ ଦେବ କଡ଼ା ଜବାବ। କାରଣ ରାଫେଲ ପରେ ଏବେ ଭାରତକୁ ଆସୁଛି ଯୁଦ୍ଧ ବିମାନ ତେଜସ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 83ଟି ଯୁଦ୍ଧ ବିମାନ କିଣିବାକୁ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏଥିପାଇଁ 47,898 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଛି। ଏହି 83ଟି ବିମାନ ମଧ୍ୟରୁ 73ଟି ତେଜସ୍ ଫାଇଟର ଜେଟ୍ ହୋଇଥିବା ବେଳେ ଆଉ 10ଟି ଟ୍ରେନର ବିମାନ। ଏହି ବିମାନଗୁଡ଼ିକ ମଧ୍ୟରେ ଥିବା ସିଙ୍ଗଲ ଇଞ୍ଜିନ୍ ତେଜସ୍ ମାର୍କ 1ରୁ 3 ବର୍ଷ ମଧ୍ୟରେ ଏଚ୍ଏଏଲ୍ ବାୟୁସେନାକୁ ଦେବ। ସେହିପରି ସମସ୍ତ 83ଟି ଯାକ ବିମାନ 2024ରୁ 2028 ଡିସେମ୍ବର ମଧ୍ୟରେ ବାୟୁସେନା ପାଇବ ବୋଲି ସମୟ ଧାର୍ଯ୍ୟ ହୋଇଛି। ଏହା ମଧ୍ୟରେ 10ଟି ମାର୍କ 1 ଟ୍ରେନର ବିମାନ ମଧ୍ୟ ରହିଛି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କ୍ୟାବିନେଟ୍ ସୁରକ୍ଷା କମିଟିର ବୈଠକରେ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏ ବର୍ଷ ଭାରତ ମନେ ପକାଇବ ଶହୀଦ ଯବାନମାନଙ୍କୁ। ପାଳନ ହେବାକୁ ଯାଉଛି 1971 ମସିହା ଯୁଦ୍ଧର ସୁବର୍ଣ୍ଣ ଜୟନ୍ତୀ। ଏହି ସମଗ୍ର ବର୍ଷକୁ ସୁବର୍ଣ୍ଣ ବିଜୟ ବର୍ଷ ଭାବରେ ପାଳନ କରାଯିବ। ଭେଟରାନ୍ସ ଦିବସ ଅବସରରେ ରାଜଧାନୀ ଦିଲ୍ଲୀଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରିବା ସମୟରେ ଭାରତୀୟ ସେନାର ମୁଖ୍ୟ ଜେନେରାଲ ଏମ୍ ଏମ୍ ନାରାୟଣ ଏହି ଘୋଷଣା କରିଛନ୍ତି। ସାରା ଦେଶରେ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଭାରତୀୟ ସେନା ମୁଖ୍ୟ କହିଛନ୍ତି। ଭେଟରାନ୍ସ ଡେ ଅବସରରେ ବାୟୁସେନା ପ୍ରମୁଖ ଏଆଇ ଚିଫ୍ ମାର୍ଶାଲ ରାକେଶ କୁମାର ସିଂ ଭଦୌରିଆ କହିଛନ୍ତି ଯେ ବାୟୁସେନା ଏକ ସାଂଘାତିକ ଶକ୍ତିଶାଳୀ ଏୟାରସ୍ପେସ୍ ଶକ୍ତି ପାଲଟିଛି। ଏହି ଅବସରରେ ଭାରତୀୟ ନୌସେନାର ମୁଖ୍ୟ ଆଡମିରାଲ କରମବୀର ସିଂ ପୂର୍ବ ସୈନିକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
Veterans Day, I would like to acknowledge with deep respect and pride the contribution of all our veterans in this journey. It would not have been possible without your dedication and without your bringing us up into this culture that we continue to deliver of whatever vision that you had. So a very big thank you from the entire Air Force.
At the very outset, I extend my heartfelt gratitude to all veterans for their service to the nation. All of us who are in uniform and service today gratefully acknowledge that the multi-dimensional and credible force that we are today is due to the vision, perseverance and fortitude of our veterans. And this transition does not imply a finality in any manner.
Covid महामारी का सामना सक्षम रूप से करती रही। मुझे ये कहते हुए गर्व है कि इस कार्य को सफलतापूर्वक करने के लिए हमारे वेटरन्स का पूरा सहयोग मिला और देश भर में अलग-अलग जगहों पर कई कार्यक्रमों का आयोजन किया जाएगा, जैसे कि एग्जीबिशंस, बैंड डिस्प्लेज, परेड इत्यादि।
ଆସିବା ପରବର୍ତ୍ତୀ ଖବରକୁ। କରୋନା ମହାମାରୀକୁ ସମାପ୍ତ କରିବା ପାଇଁ ଆସିଯାଇଛି ସଞ୍ଜୀବନୀ। ସାରା ଦେଶରେ ଟିକାକରଣ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁରୁବାର ଦିନ କହିଛନ୍ତି ଯେ ଦିଲ୍ଲୀରେ ମଧ୍ୟ ଏହି ଟିକାକରଣ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଏଥିସହିତ ସେ କହିଛନ୍ତି, ଜାନୁଆରୀ 16ରୁ ଦିଲ୍ଲୀରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। 81ଟି ସ୍ଥାନରେ ଏହି ଡ୍ରାଇଭ୍ ଅନୁଷ୍ଠିତ ହେବ ଏବଂ ଏହା ପରେ 175 ଏବଂ ପରେ 1000କୁ ବୃଦ୍ଧି ପାଇବ। ଗୋଟିଏ ଦିନରେ ପ୍ରାୟ 100 ଲୋକଙ୍କୁ ଦିଆଯିବ ଏହି ଟିକା। ସପ୍ତାହରେ ସୋମବାର, ମଙ୍ଗଳବାର, ଗୁରୁବାର ଏବଂ ଶନିବାର 4 ଦିନ ହେବ ଟିକାକରଣ।
के लिए पूरी तरह से तैयार हैं। आज सुबह ही मैंने अपनी टीम के साथ सारी तैयारियों का जायजा लिया। सभी तैयारियां पूरी कर ली गई हैं और सभी टीम्स लोगों को वैक्सीन लगाने के लिए तैयार हैं।
पहले दिन 16 जनवरी को 81 जगहों पर वैक्सीन लगाई जाएंगी। एक एक जगह पे लगभग एक दिन में 100 लोगों को वैक्सीन लगाई जाएगी। हफ्ते में 4 दिन वैक्सीन लगाई जाएगी, सोमवार, मंगलवार, गुरुवार और शनिवार। इसके अलावा जो 2 दिन होते हैं उस दौरान रेगुलर वैक्सीन लगती हैं, तो हम नहीं चाहते कि जो रेगुलर वैक्सीनेशन दूसरी बीमारियों की हैं वो सफ़र करें। और एक दिन संडे हो गया, तो 4 दिन, हफ्ते में 4 दिन वैक्सीन लगाई जाएंगी।
ଜଲ୍ଲିକଟ୍ଟୁ ଖେଳ ଦେଖିବା ପାଇଁ ତାମିଲନାଡୁରେ ମଦୁରାଇରେ ପହଞ୍ଚିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଜଲ୍ଲିକଟ୍ଟୁ ଦେଖିବା ପାଇଁ ସେ ଅବନୀପୁରମ ପରିଦର୍ଶନ କରିଥିଲେ। ତେବେ ମଦୁରାଇରେ ପହଞ୍ଚିବା ପରେ ରାହୁଲ ଗାନ୍ଧୀ କହିଛନ୍ତି, ତାମିଲ ସଂସ୍କୃତି, ଭାଷା, ଇତିହାସର ଭାରତର ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାମିଲନାଡୁବାସୀଙ୍କ ଇତିହାସ, ସଂସ୍କୃତି ଏବଂ ଭାଷାକୁ ସୁରକ୍ଷା ଦେବା ନିମନ୍ତେ ସେମାନଙ୍କୁ ସହଯୋଗ କରିବା ମୋର କର୍ତ୍ତବ୍ୟ। ଆପଣମାନଙ୍କର ସଂସ୍କୃତି, ଅନୁଭୂତି ଏବଂ ଇତିହାସ ସମ୍ପର୍କରେ ଜାଣିବାକୁ ମୁଁ ଏଠାକୁ ଆସିଛି ବୋଲି କହିଛନ୍ତି ରାହୁଲ।
They can suppress the emotions of the Tamil people. They believe they can crush the language of the Tamil people. They believe that they can suppress the spirit of the Tamil people. I came to give them a message that nobody is going to suppress the Tamil spirit.
Madhya Pradesh ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଉଭୟ କୋଭାକ୍ସିନ୍ ଏବଂ କୋଭିସିଲ୍ଡର ପରୀକ୍ଷା କରାଯାଇଛି, ଦୁଇଟି ଯାକ ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ସେ କହିଛନ୍ତି, ଆମର ବୈଜ୍ଞାନିକମାନେ ସମସ୍ତ ପ୍ରକାର ପରୀକ୍ଷା କରିଛନ୍ତି, ତାପରେ ଦେଶର ଟିକାକରଣ ପାଇଁ ଅନୁମତି ଦିଆଯାଇଛି। ଦୁଇଟି ଯାକ ଟିକା ସୁରକ୍ଷିତ, ଉଭୟ ଭିତରେ କୌଣସି ଫରକ ନାହିଁ। ଉଭୟ ଟିକାରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ପ୍ରଥମ ଟିକାର 28 ଦିନ ପରେ ଦ୍ୱିତୀୟ ଟିକା ଦିଆଯିବ। ଏହାର 14 ଦିନ ପରେ ଆଣ୍ଟିବଡି ତିଆରି ହେବ। ସେଥିପାଇଁ ଦୁଇଟି ଯାକ ଟିକା ଆବଶ୍ୟକ ରହିଛି। ପ୍ରଥମ ଭ୍ୟାକ୍ସିନ୍ କୋଭିଡ ଯୋଦ୍ଧାଙ୍କୁ ଦିଆଯିବ।
प्राथमिकता के समूह तय है। पहले वैक्सीन उनको जो दूसरों की जिंदगी बचाने के लिए दिन रात काम करते हैं, हमारे doctors, nurses, ward boy, paramedical staff, सफाई कर्मी। आप जानते हैं कि कोरोना महामारी में कई ने तो दूसरों की जान बचाने के लिए अपनी जान भी दी है। तो पहला प्राथमिकता समूह 4,16,000 का हमारा वो है।
ଆଶା ପରବର୍ତ୍ତୀ ଖବରକୁ। ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ପୂର୍ବତନ ଅଧିକାରୀ ଏବଂ 1988 ଗୁଜୁରାଟ କ୍ୟାଡର ପୂର୍ବତନ ଆଇଏଏସ୍ ଅରବିନ୍ଦ ଶର୍ମା। ଶର୍ମା ଗୁରୁବାର ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ଓ ବିଜେପି ପ୍ରଦେଶ ଅଧ୍ୟକ୍ଷ ସ୍ୱତନ୍ତ୍ର ଦେବଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ଗତ ସୋମବାର ଅରବିନ୍ଦ ଶର୍ମା ଭାରତୀୟ ପ୍ରଶାସନିକ ସେବାରୁ ଭିଆର୍ଏସ୍ ଗ୍ରହଣ କରିଥିଲେ। ଶର୍ମା ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ ହୋଇଥିବାରୁ ତାଙ୍କୁ ଏକ ବଡ଼ ପଦବୀ ମିଳିପାରେ ବୋଲି ଆଶା କରାଯାଉଛି। ମନୀଷ ସିସୋଦିଆଙ୍କ ଟାର୍ଗେଟରେ ବିଜେପି। ଉତ୍ତର ଏବଂ ପୂର୍ବ ମ୍ୟୁନିସିପାଲିଟି କର୍ପୋରେସନ ଭୋଦଳିଆ କରିଛି ବିଜେପି। ତେବେ ଉତ୍ତର ମ୍ୟୁନିସିପାଲିଟି କର୍ପୋରେସନକୁ ଆକାଉଣ୍ଟରେ କେବଳ 12 କୋଟି ଏବଂ ପୂର୍ବ ମ୍ୟୁନିସିପାଲିଟି କର୍ପୋରେସନ ଆକାଉଣ୍ଟରେ କେବଳ 99 ଲକ୍ଷ ଟଙ୍କା ଅଛି, ଯାହାକି 1 କୋଟି ବି ନୁହେଁ। ଯେତେବେଳେ କି ଦିଲ୍ଲୀ ସରକାର 6276 ଋଣ ଭାର ଅଛି। ବିଜେପି ସମ୍ପୂର୍ଣ୍ଣ ରୂପେ ଦେବାଳିଆ କରିଦେଇଛି ବୋଲି ମନୀଷ କହିଛନ୍ତି। 14 ବର୍ଷ ପୂର୍ବେ ବିଜେପି ଏମ୍ସିଡିରେ ସତରେ ଆସିଥିଲେ। ସେହି 14 ବର୍ଷରେ ପୁରାପୁରି ଲୁଟି ନେଇଥିଲେ। ଏତେ ଖରାପ ଭାବରେ ଲୁଟିଛନ୍ତି ଯେ ଏମ୍ସିଡି ପାଖରେ ତାଙ୍କ କର୍ମଚାରୀମାନଙ୍କୁ ଦରମା ଦେବାକୁ ସକ୍ଷମ ନାହିଁ।
उत्तरी नगर निगम नॉर्थ एमसीडी के अकाउंट में केवल 12 करोड़ रुपए हैं और ईस्ट एमसीडी के अकाउंट में केवल 99 लाख रुपए हैं, 1 करोड़ रुपया भी नहीं है इनके पास में। जबकि इनके ऊपर दिल्ली सरकार का 6,276 करोड़ रुपए का लोन बकाया है। 6,276 करोड़ रुपए की देनदारी इनकी दिल्ली सरकार पे है। तो इसीलिए मैंने कहा कि भारतीय जनता पार्टी ने इनको पूरी तरह से दिवालिया कर दिया है, दिवालिया बना दिया है।
ଭଣ୍ଡାରା ହସ୍ପିଟାଲ ପରେ ଏବେ ପୁଣି ସଫଦରଜଙ୍ଗ ହସ୍ପିଟାଲରେ ଘଟିଛି ଅଗ୍ନିକାଣ୍ଡ। ଦିଲ୍ଲୀରେ ସଫଦରଜଙ୍ଗ ହସ୍ପିଟାଲରେ ଚତୁର୍ଥ ମହଲାରେ ନର୍ସିଂ ରୁମ୍ରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବିଭାଗ ଏହି ଖବର ପାଇବା ମାତ୍ରକେ 4ଟି ଅଗ୍ନିଶମ ବାହିନୀ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସର୍ଟ ସର୍କିଟ୍ କାରଣରୁ ଏପରି ଘଟଣା ଘଟିଥିବା କୁହାଯାଉଥିବା ବେଳେ କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ସୂଚନା ମୁତାବକ ସେପ୍ଟେମ୍ବର 16ରେ ଏହି ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା।
ଏନ୍ସିପି ନେତା ଧନଞ୍ଜୟ ମୁଣ୍ଡେଙ୍କ ନାଁରେ ବଳାତ୍କାର ଅଭିଯୋଗ ଆସିବା ପରେ ସେ ବିବୃତି ରଖିଛନ୍ତି। ସେ କହିଛନ୍ତି, ମୋ ବିରୋଧରେ ହୋଇଥିବା ଅଭିଯୋଗ ସମ୍ପର୍କରେ ମୁଁ ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ ଦଳକୁ କହିଛି। ଏଥିସହିତ ଧନଞ୍ଜୟ ମୁଣ୍ଡେଙ୍କ ଉପରେ ବଳାତ୍କାର ଅଭିଯୋଗ ଆସିବା ପରେ ଦଳର ମୁଖ୍ୟ ଶରଦ ପାୱାର ବିବୃତି ରଖିଛନ୍ତି। ସେ କହିଛନ୍ତି, ଧନଞ୍ଜୟଙ୍କ ବିରୋଧରେ ଆସିଥିବା ଅଭିଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନଙ୍କ ବିରୋଧରେ କ'ଣ ପଦକ୍ଷେପ ନିଆଯିବ ତାହା ଦଳ ଖୁବ୍ ଶୀଘ୍ର ବିଚାର କରିବ। କିଛିଦିନ ପୂର୍ବରୁ ଜଣେ 37 ବର୍ଷ ବୟସ୍କା ମହିଳା ଗାୟକ ମନ୍ତ୍ରୀ ଧନଞ୍ଜୟ ମୁଣ୍ଡେଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ତାଙ୍କ କହିବା ମୁତାବକ ଗତ କିଛି ବର୍ଷ ମଧ୍ୟରେ ମୁଣ୍ଡେ ତାଙ୍କୁ ବଳାତ୍କାର କରିଥିଲେ। ସେ ଏହି ଅଭିଯୋଗକୁ ଅସ୍ୱୀକାର କରି କହିଛନ୍ତି ଯେ ତାଙ୍କୁ ମହିଳା ଏବଂ ତାଙ୍କ ଭଉଣୀ ବ୍ଲାକମେଲ କରୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଉତ୍ତର ଭାରତରେ ଜଡ଼ର ପ୍ରକୋପ ସହିତ ଘନ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିଛି। ଥଣ୍ଡାର ପ୍ରକୋପ ବଢୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଦୈନନ୍ଦିନ କାର୍ଯ୍ୟରେ ଅସୁବିଧା ଭୋଗୁଛନ୍ତି। ଆଗାମୀ 3 ଦିନ ଯାଏଁ ଏପରି ପାଗ ରହିବ। ତେବେ ଦିଲ୍ଲୀ, ବିହାର, ଉତ୍ତରପ୍ରଦେଶ, ହରିୟାଣାରେ ଅରେଞ୍ଜ ଆଲର୍ଟ କରାଯାଇଛି। ସେପଟେ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଯମୁନା ଏକ୍ସପ୍ରେସଠାରେ ଏକ ଦୁର୍ଘଟଣା ଘଟି 2 ଜଣ ପ୍ରାଣ ହରାଇଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।